ତଳେ ବୁଧେଇ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ମୋ କୁଡ଼ିଆ ଆଦି ଯୋଜନା ଦ୍ୱାରା ବାସଗୃହ ଯୋଗାଇ ଦେଉଛନ୍ତି। ମାତ୍ର ଯୋଜନାର ସୁବିଧା ମିଳିବା ତ ଦୂରର କଥା, ବାସହରା ଅବସ୍ଥାରେ ପଡ଼ି ରହିଛନ୍ତି ଗଣିଆ ବ୍ଲକର ଛାମୁଣ୍ଡିଆ ପଞ୍ଚାୟତର ବୁଧେଇ ବେହେରା। ଦୀର୍ଘ ବର୍ଷ ଧରି ଚାଳ କୁଡ଼ିଆ କରି ନିଜର ସ୍ୱାମୀ ଓ ଦୁଇ ଝିଅଙ୍କୁ ଧରି ଛାମୁଣ୍ଡିଆ ଗ୍ରାମରେ ଚଳି ଆସୁଥିଲେ। ମାତ୍ର ଦୁଃଖର ବିଷୟ, ସ୍ୱାମୀ କାମ କରିବା ସମୟରେ ଛାତରୁ ପଡ଼ି ଅକର୍ମଣ୍ୟ ହୋଇଗଲେ। କଷ୍ଟରେ ଚଳିବା ଭିତରେ ରହୁଥିବା ଚାଳଘରଟି ନିଆଁ ଲାଗି ପୋଡ଼ିଯାଇଥିଲା। ଦମକଳ ବାହିନୀ ପହଞ୍ଚିବା ବେଳକୁ ସମସ୍ତ ଆସବାବପତ୍ର ସହ ଚାଳଘରଟି ପାଉଁଶ ହୋଇଯାଇଥିଲା। ସାହି ପଡ଼ିଶା କିଛିଦିନ ଆଶ୍ରୟ ଦେବା ପରେ ତମ୍ବୁ ଟାଣି ସମ୍ପୂର୍ଣ୍ଣ ପରିବାର ଏବେ ରହୁଛନ୍ତି। ବଡ଼ କଷ୍ଟରେ ଗୋଟିଏ ଝିଅକୁ ବିବାହ କରାଇଥିବା ବେଳେ ସାନ ଝିଅକୁ ପାଠ ପଢ଼ାଇବାକୁ ଅର୍ଥ ସାଜିଛି ବାଧକ। ଦିନକୁ ଦୁଇ ବେଳା ଖାଇବା କଷ୍ଟ ହେଉଥିବା ବେଳେ ବାସଗୃହ କରିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ସରକାରୀ ଯୋଜନା ଦ୍ୱାରା ଘର ପଟ୍ଟା ଖଣ୍ଡିଏ ମିଳିଲା ସତ, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ଦୁଃଖର ଭାର ବୋହି ଚାଲିଛନ୍ତି ବୁଧେଇ ବେହେରା। ସ୍ୱାମୀ ମାଟିକୃଷ୍ଣ ବେହେରା ଓ ସାନ ଝିଅ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସୁଫଳ ମିଳିନାହିଁ। ଏବେ ସୁଦ୍ଧା ତମ୍ବୁ ଟାଣିକରି ବର୍ଷା ଶୀତ କାକରରେ ପଡ଼ି ରହିଛନ୍ତି। ଜଣେ ପଡ଼ୋଶୀଙ୍କ ନୂତନ ଭାବେ ନିର୍ମାଣ କରାଯାଇଥିବା ପାଇଖାନା ଘରେ ଗୋଟିଏ ଟ୍ରଙ୍କ ଓ ଘରର ଜରୁରୀ ଜିନିଷ ରଖି ଜରିପାଲ ତଳେ ରହୁଛନ୍ତି ଏହି ପରିବାର। ତେବେ ଦେଖାଯାଉ କେବେ ଘୁଞ୍ଚିବ ବୁଧେଇଙ୍କ ଦୁଃଖ, କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ବୁଧେଇଙ୍କ ଉପରେ, କେବେ ମିଳିବ ଆବାସ ଘର ଖଣ୍ଡିଏ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।